ଓଡ଼ିଶାର ପ୍ରଥମ ମହିଳା ସଫାରୀ ଡ୍ରାଇଭର ତଥା ଇକୋ ଗାଇଡ୍, ଆମେ ତାଙ୍କ ସହିତ ରହିଛୁ। ଆପଣ ଦେଖନ୍ତୁ ଭଉଣୀ କିପରି ଗାଡ଼ି ଚଲାଉଛନ୍ତି। ଇଏ ହେଭି ଥର୍ ଭେହିକିଲ୍, ଯାହାକୁ ସେ ଏଇ ଡେବ୍ରୀଗଡ଼ ଅଭୟାରଣ୍ୟ ଭିତରେ ଚଲାଉଛନ୍ତି ଏବଂ ପର୍ଯ୍ୟଟକମାନଙ୍କୁ ସେ ବୁଝାଉଛନ୍ତି। ପାଖାପାଖି ବର୍ଷେ ହେଲା ସେ କାମ କରୁଛନ୍ତି। ସେ ହେଉଛନ୍ତି ମାର୍ଗେଟ ବାରୁ। ମାର୍ଗେଟ, କେବେଠୁ ଏଇ ଯୋଉ ପ୍ରଫେସନ, ସାଧାରଣତଃ ପୁଅ ଡ୍ରାଇଭର ମାନେ କରିଥାନ୍ତି, ଏଇ ଅଭୟାରଣ୍ୟ ଭିତରେ ରାସ୍ତା ବହୁତ କଠିନ, କେମିତି ଗାଡି ଚଲେଇଥାଅ ଏବଂ ଯୋଉମାନେ ଆସୁଛନ୍ତି ପର୍ଯ୍ୟଟକ ମାନଙ୍କୁ, ସେମାନଙ୍କୁ କେମିତି ତମେ ଇକୋ ଗାଇଡ ହିସାବରେ କଣ କଣ ସବୁ କହିଥାଅ?
ଫାର୍ଷ୍ଟ ତ ମୁଁ ଟ୍ରେନିଂ ସେଣ୍ଟର, ବରଗଡ଼ ଟ୍ରେନିଂ ସେଣ୍ଟରରେ
ଟ୍ରେନିଂ ନେଇଥିଲ?
ଟ୍ରେନିଂ ନେଇଥିଲି। ତାପରେ ଡେବ୍ରିଗଡ଼କୁ ଆସିଲି। ଆଉ ଡେବ୍ରିଗଡ଼ ସେଞ୍ଚୁରୀ ଜଙ୍ଗଲ ରାସ୍ତା ତ ଏମିତି ହିଁ ଥାଏ।
ଆଚ୍ଛା, ଆମେ ବର୍ତ୍ତମାନ ଯାଉଛୁ ଏଇ ରାସ୍ତାରେ କେବେ କୋଉ କୋଉ ଜନ୍ତୁ ସବୁ ଦେଖାଯାଆନ୍ତି?
ନର୍ମାଲି ତ ଆମର ସ୍ପଟେଡ୍ ଡିଅର, ସମ୍ବର, ବାଇସନ୍, ପିକକ୍ ଏସବୁ ସ୍ପଟ୍ ହେଇଯାଉଛନ୍ତି। ବାକି ଲିଓପର୍ଡ, ଭାଲୁଟା ଟିକେ ରେୟାର ଦେଖାଯାଉଛନ୍ତି।
ଏତେ ବଡ ଗାଡି ଚଲଉଛ ଏଇ ଖରାପ ରାସ୍ତାରେ, କେବେ ଅସୁବିଧା ହୁଏ ନା ଇଏ ଅଭ୍ୟସ୍ତ ହେଇଗଲେଣି ତମେ ଚଲେଇ ଚଲେଇ?
ଏବେ ତ ଅଭ୍ୟାସ ହେଇଗଲାଣି। ଫାର୍ଷ୍ଟ ଆସିଥିଲି ସେତେବେଳେ ବହୁତ ଡର ଲାଗୁଥିଲା କି କେମିତି ଚଳେଇବି ବୋଲି। ଏବେ ସବୁ
ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ କାମ। ଯେତେବେଳେ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ବିଭିନ୍ନ ଅଲଗା ରାଜ୍ୟରୁ ଆସୁଛନ୍ତି, ବିଦେଶରୁ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ବୁଲାଅ ଏମାନଙ୍କୁ?
ହଁ, ସମସ୍ତେ ଯେତେ ବି ଆମ ଭିଜିଟର ଆସୁଛନ୍ ସେମାନଙ୍କୁ ବୁଲାଉଛୁ।
ଆଚ୍ଛା, କଣ କୁହ ସେମାନଙ୍କୁ ଯେତେବେଳେ ରିସିଭ କର, ତାପରେ ସେମାନଙ୍କୁ କଣ ସବୁ କୁହ?
ଫାର୍ଷ୍ଟ ଆମ ବୁକିଂ ହେଲେ ଆମେ ସଫାରି ଗାଡ଼ି ପାଖକୁ ନେଇକି ଆସୁ। ତାପରେ ଗାଡ଼ିରେ ବସେଇକି ଆମେ ଜଙ୍ଗଲ ବିଷୟରେ କହୁ ଆଉ ବେଶୀ ଚିଲେଇକି ଯିବେ ନାହିଁ ବୋଲି କହୁ।
ପାଟି ବଡ ପାଟି ଡିଷ୍ଟର୍ବ ହେବ ବୋଲି ବନ୍ୟଜନ୍ତୁ ମାନେ କେନ୍ତା କରି ଡିଷ୍ଟର୍ବ ନାଇଁ ହେବେ ଜନ୍ତୁ ମାନେ?
ହଁ।
ଆଚ୍ଛା, ମାନେ କେନ୍ତା ନାଇଁ କିଲାବେ ସେଥିଲାଗି?
କେନ୍ତା କି ନାଇଁ କିଲାବେ ସେଟା ଆମେ ମନା କରୁଛୁ। ଆଉ ପ୍ଲାଷ୍ଟିକ ନାଇଁ, ପ୍ଲାଷ୍ଟିକ ବି ଆମର ପ୍ଲାଷ୍ଟିକ ହଁ, ବ୍ୟବହାର ନାଇଁ କରିବେ ବୋଲି ଆମେ କହୁଛୁ।
ବ୍ୟବହାର ନାଇଁ କରିବେ। ଏ ପ୍ରଫେସନ କେ ଯେତେବେଳେ ଅଲଗା ରାଜ୍ୟରୁ ଆସୁଛନ୍ତି ପର୍ଯ୍ୟଟକ ମାନେ, ଅଲଗା ଭାଷାରେ ସେମାନଙ୍କୁ କେମିତି ଅସୁବିଧା ହଉନି ନା କମ୍ୟୁନିକେସନ ହେଇଯାଉଛି, ବୁଝାବୁଝି କରିଦଉଛି?
ବୁଝାବୁଝି ହେଇଯାଉଛି।
ବୁଝାବୁଝି ହେଇଯାଉଛି। ମୁଁ ଦେଖୁଛି ଥର ଚଲେଇବା, ଜଣେ ଝିଅ ଥର ଚଲେଇବା ଇଏ ପ୍ରଥମ। ସାଧାରଣତଃ ଅନ୍ୟଠି ସବୁ ପୁରୁଷ ଡ୍ରାଇଭର ଅଛନ୍ତି। କିଛି ଅସୁବିଧା ଫାଷ୍ଟ ଫାଷ୍ଟ ଟିକେ ଇଏ ଲାଗିଲା ବଡ ଗାଡି ଚଲେଇବା ପାଇଁ ନା କିଛି ଲାଗୁନି ସେମିତି?
ଫାର୍ଷ୍ଟ ଟିକେ ଡର ଲାଗିଲା, କାହିଁକି କି ଜଙ୍ଗଲ ରାସ୍ତା ଟିକେ ଭଲ ନାହିଁ ନା।
ଆଚ୍ଛା, ଏଠି ଲିଓପାର୍ଡ ଦେଖିଛ, ଚିତାବାଘ?
ହଁ, ଲେଓପାର୍ଡ ବହୁତ ଥର ଦେଖିଛି।
ଗଲାବେଳେ ଏମିତି ଏଇ ଆମେ ଏବେ ଯାଉଛୁ, ଆମେ ଯାଉଛୁ, ଦେଖିଛ?
ହଁ। ଆମେ ଯାଉଛୁ ସେମିତି ବି ଦେଖିଛି, ପୁରା ପାଖରେ ବି ଦେଖିଛି।
ପାଖରେ ପୁରା ଦେଖିଛ?
ଆଜ୍ଞା।
ଆଚ୍ଛା, ମୟୂର ମାନେ ବହୁତ ଅଛନ୍ତି, ମୟୂର ମାନଙ୍କୁ ତ ପ୍ରାୟ ଦେଖୁଥିବ ବୋଧେ?
ହଁ, ମୟୂର ବହୁତ ଅଛନ୍ତି। ମୟୂର, ଡିଅର।
ହଁ, ଗୟଳ ଏଟା ବି ତ ଗୟଳ ଦେଖୁଥିବ?
ଗୟଳ, ବାଇସନ।
ଆଚ୍ଛା, ଏଇ ପ୍ରଫେସନକୁ କେମିତି ଏନ୍ଜୟ କରୁଛ? ଯେତେବେଳେ ଲୋକମାନଙ୍କୁ ଡେଲି ତୁ ବୁଝଉଛ ଅଲଗା ଅଲଗା ଲୋକମାନଙ୍କୁ, ଭିଜିଟର୍ସ ମାନଙ୍କୁ, ଭଲ ଲାଗେ, କେମିତି ଲାଗେ?
ହଁ, ଭଲ ଲାଗୁଛି। ଯେତେ ବି ଆମ ଭିଜିଟର ଆସୁଛନ୍, ମତେ ବି ନୂଆ ନୂଆ ଲୋକମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଛି। ତାକୁ ବୁଲେଇକି ନେଉଛି, ସେମାନେ ବି ଖୁସି ହଉଛନ୍ତି କି ଝିଅ ଗୋଟେ ଗାଡି ଚଲାଉଛି ଜଙ୍ଗଲ ଭିତରେ।
ନିଶ୍ଚୟ ତୁମକୁ ଏନକରେଜ କରନ୍ତି, ଧନ୍ୟବାଦ ଦିଅନ୍ତି ଯୋଉମାନେ ଆସନ୍ତି ଯେ ଜଣେ ଝିଅ ପିଲା କେମିତି ଏତେ ବଡ ଗାଡି ନେଇକି ଜଙ୍ଗଲିଆ ରାସ୍ତା ଭିତରେ ମାଟି ରାସ୍ତା ଦେଇକି ଚଲଉଛି?
ହଁ, ସେମାନେ ବି ବହୁତ ଖୁସି ହଉଛନ୍ତି ଆଉ ଧନ୍ୟବାଦ ବି କରୁଛନ୍।
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଭଉଣୀ ପ୍ରାୟ ବର୍ଷେ ହେଲା ଏଇ କଠିନ କାମ କରୁଛନ୍ତି, ଗୋଟେ ଚ୍ୟାଲେଞ୍ଜିଂ ବା ଆହ୍ୱାନ ଭରା କାମ ଆମେ କହିପାରିବା, କାରଣ ଏଇ ପୁରା ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ଅଛନ୍ତି ଏବଂ ତାଙ୍କ ଭିତରେ ସେ ପୁରା ଅଭ୍ୟସ୍ତ ହେଇଗଲେଣି ଏବଂ ପର୍ଯ୍ୟଟକମାନଙ୍କୁ ଏଇ ଗାଡ଼ିରେ ସେ ବୁଲଉଛନ୍ତି, ମନୋରଞ୍ଜନ କରୁଛନ୍ତି, ସେମାନଙ୍କୁ ସୂଚନା ଦେଉଛନ୍ତି ଏବଂ କାମ କଠିନ ହେଇଥିଲେ ମଧ୍ୟ ୟାକୁ ସେ ଖୁବ୍ ଆଗ୍ରହର ସହିତ କରୁଛନ୍ତି। ଡେବ୍ରିଗଡ଼ରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।